ନମସ୍କାର। ଆମେ ସପ୍ତାହର 3 ଦିନ ଅଙ୍ଗନୱାଡ଼ିରେ ଛୋଟ ଦଳରେ ପିଲାମାନଙ୍କୁ ନେଇ ଗତିବିଧି କରିବା। ସୋମବାର, ବୁଧବାର ଏବଂ ଶୁକ୍ରବାର ପ୍ରତିଦିନ 45 ମିନିଟର ଗତିବିଧି କରିବା, ଯେଉଁଥିରେ ଉପସ୍ଥାନ, ପୁନରାବୃତ୍ତି, ଶିଶୁଗୀତ ଓ କାହାଣୀ, ସଂଖ୍ୟା ଓ ଅକ୍ଷର ପଠନ ଏବଂ ଗୃହକାର୍ଯ୍ୟ ଇତ୍ୟାଦି ଥିବ।
ଚାଲନ୍ତୁ, ଏବେ ଆମେ ସପ୍ତାହର 3 ଦିନରେ ପିଲାଙ୍କ ସହ କେଉଁ କେଉଁ ଗତିବିଧି କରିବା ସେହି ବିଷୟରେ ଜାଣିବା।
ଆସନ୍ତୁ ଆମେ ଏବେ ଜାଣିବା ସୋମବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ। ପିଲାମାନଙ୍କର ନାମ ଡାକିବା ଅନୁସାରେ ନିଜ ନିଜ ସ୍ଥାନରେ ଛିଡ଼ା ହୋଇ ନମସ୍କାର ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏବେ ପିଲାମାନଙ୍କୁ ବ୍ୟାୟାମ କରାନ୍ତୁ। ତାପରେ ଶୁକ୍ରବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ଦିଦି ନିଜର ପରିଚୟ ଦେବେ। ସେହିଭଳି ପିଲାମାନଙ୍କୁ ନିଜ ବିଷୟରେ କହିବା ପାଇଁ କୁହନ୍ତୁ, ଯେପରିକି ନିଜ ନାମ, ଗାଁର ନାମ, ନିଜର ପସନ୍ଦ ନାପସନ୍ଦ ଇତ୍ୟାଦି। ଏବେ ପିଲାମାନଙ୍କୁ ସକାଳୁ ଉଠି ମୁଁ ଘଷିବି ଦାନ୍ତ ଶିଶୁଗୀତ କରାନ୍ତୁ। ତାପରେ ଗଡ଼ୁଥିବା ବଡ଼ ବଲ୍କୁ ଧରିବା ଗତିବିଧି ପିଲାମାନଙ୍କୁ କରାନ୍ତୁ। ତାପରେ କାହାର କାଗଜ ଅଧିକ ସମୟ ରହିବ ଚାଲନ୍ତୁ ଦେଖିବା, ଏହା କହି କାଗଜକୁ ଛୋଟ ଛୋଟ ଖଣ୍ଡରେ ଚିରିବା ଗତିବିଧି ପିଲାମାନଙ୍କୁ କରାନ୍ତୁ। ଏହି ଗତିବିଧି ପରେ ପିଲାମାନଙ୍କଠାରୁ କାଗଜ ଏକାଠି କରି ସଂଗ୍ରହ କରନ୍ତୁ ଏବଂ ଶ୍ରେଣୀ ଗୃହରେ ଏକ ସୁରକ୍ଷିତ ସ୍ଥାନରେ ରଖିଦିଅନ୍ତୁ। ଶେଷରେ ପିଲାମାନଙ୍କୁ ଏକ ଛୋଟ ଗୋଡ଼ି ଏବଂ ଏକ ବଡ଼ ଗୋଡ଼ି ଆଣିବା ଗୃହକାର୍ଯ୍ୟକୁ ଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ବୁଧବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ୟେସ୍ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ସଙ୍ଗୀତ ଦୌଡ଼ ଗତିବିଧି କରାନ୍ତୁ, ଯେପରିକି ଯଦି ବାଜା ଧୀରେ ବାଜିବ ତେବେ ଧୀରେ ଏବଂ ବାଜା ଜୋରରେ ବାଜିଲେ ପିଲାମାନଙ୍କୁ ଜୋରରେ ଡେଇଁବା ପାଇଁ କୁହନ୍ତୁ। ତାପରେ ସୋମବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏବେ ପିଲାମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଯେପରିକି ଆପଣଙ୍କ ଘରେ କିଏ କିଏ ରୁହନ୍ତି, ସେମାନେ କ'ଣ କରନ୍ତି ଇତ୍ୟାଦି। ଏହାପରେ ପିଲାମାନଙ୍କୁ ଠେକୁଆ ଓ କଇଁଛ କାହାଣୀ ଶୁଣାନ୍ତୁ। କାହାଣୀ ଶୁଣିବା ପରେ କାହାଣୀ ଆଧାରିତ କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରନ୍ତୁ ଏବଂ କାହାଣୀ ପିଲାମାନଙ୍କୁ କିପରି ଲାଗିଲା ମଧ୍ୟ ପଚାରନ୍ତୁ। ଏବେ ବାଲ୍ଟିକୁ କିଛି ଦୂରରେ ରଖନ୍ତୁ। ପିଲାମାନଙ୍କୁ ଲକ୍ଷ୍ୟ କରି ବାଲ୍ଟିରେ ବଲ୍କୁ ପକାଇବା ପାଇଁ କୁହନ୍ତୁ। ତାପରେ ପିଲାମାନେ ସୋମବାରରେ କାଗଜକୁ କାଟି ତିଆରି କରିଥିବା ଛୋଟ ଛୋଟ କାଗଜ ଖଣ୍ଡ ଗୁଡ଼ିକରୁ ଛୋଟ ଗୋଲ ତିଆରି କରି ଚିତ୍ରରେ ଲଗାଇବା ପାଇଁ ପିଲାମାନଙ୍କୁ କୁହନ୍ତୁ। ଶେଷରେ ପିଲାମାନଙ୍କର ଗୃହ କାର୍ଯ୍ୟକୁ ଚେକ୍ କରନ୍ତୁ। ପିଲାମାନଙ୍କୁ ପଚାରନ୍ତୁ କେଉଁ ଗୋଡ଼ି ବଡ଼ କିମ୍ବା କେଉଁ ଗୋଡ଼ି ଛୋଟ ଅଟେ। ଏହାପରେ ଗୋଡ଼ି ସଂଗ୍ରହ କରି ଖାଲି ବୋତଲରେ ରଖି ଖେଳନା ପ୍ରସ୍ତୁତ କରନ୍ତୁ ଏବଂ ବାକି ପଥର ଗୁଡ଼ିକୁ ରଖିଦିଅନ୍ତୁ। ଚାଲନ୍ତୁ ଏବେ ଆମେ ଜାଣିବା ଶୁକ୍ରବାରରେ କରିବାକୁ ଯାଉଥିବା ଗତିବିଧି ଗୁଡ଼ିକ ବିଷୟରେ। ଉପସ୍ଥାନ। ପିଲାମାନଙ୍କୁ ନିଜ ନିଜର ପାଳି ଆସିବା ପର୍ଯ୍ୟନ୍ତ ନିଜ ଜାଗାରେ ଛିଡ଼ା ହୋଇ ଗୁଡ୍ ମର୍ଣ୍ଣିଂ ଦିଦି କହିବା ପାଇଁ ସୂଚନା ଦିଅନ୍ତୁ। ଏହାପରେ ପିଲାମାନଙ୍କୁ ବଙ୍କା ତେର୍ଛା ଡେଇଁବା ଗତିବିଧି କରାନ୍ତୁ, ଯେପରିକି ଚଟାଣ ଉପରେ ଗୋଲ ତିଆରି କରନ୍ତୁ। ଗୋଟିଏ ଗୋଲରେ ଏକ ବଙ୍କା ଗାର ଏବଂ ଅନ୍ୟ ଏକ ଗୋଲରେ ତେର୍ଛା ଗାର ଟାଣନ୍ତୁ। ଏବେ ପିଲାମାନଙ୍କୁ ଗୋଲରେ ଟଣାଯାଇଥିବା ଗାର ଅନୁସାରେ ବଙ୍କା ତେର୍ଛା ଡେଇଁବା ପାଇଁ କୁହନ୍ତୁ। ତାପରେ ବୁଧବାରରେ ଆମେ କେଉଁ କେଉଁ ଗତିବିଧି କରିଥିଲେ ସେହି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ ଏବଂ ଆଲୋଚନା ମଧ୍ୟ କରନ୍ତୁ। ଏହାପରେ ଆପଣ ସକାଳୁ ଉଠିବା ପରେ କ'ଣ କ'ଣ କରନ୍ତି ଏହି ବିଷୟରେ ପିଲାମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ। ତାପରେ ପିଲାମାନଙ୍କୁ ସକାଳୁ ଉଠି ମୁଁ ଘଷିବି ଦାନ୍ତ ଶିଶୁ ଗୀତ କରାନ୍ତୁ। ଏବେ ଆଖପାଖରେ ଉପଲବ୍ଧ ଥିବା କିଛି ସାମଗ୍ରୀ ପିଲାମାନଙ୍କ ସାମ୍ନାରେ ରଖନ୍ତୁ। ଗୋଟିଏ ଗୋଟିଏ କରି ବସ୍ତୁ ପିଲାମାନଙ୍କୁ ଦେଖାଇ ଏହି ବସ୍ତୁର ନାମ କ'ଣ ଅଟେ, ଏହାର ବ୍ୟବହାର କ'ଣ ଇତ୍ୟାଦି ବିଷୟରେ ପିଲାମାନଙ୍କୁ ପଚାରନ୍ତୁ।
ତାପରେ ପିଲାମାନଙ୍କୁ ଘରର ଚିତ୍ର ଆଙ୍କିବା ଶିଖାନ୍ତୁ। ଶେଷରେ ଘରର ଚିତ୍ରରେ ରଙ୍ଗ ଦେଇ ଆଣିବା ଗୃହକାର୍ଯ୍ୟକୁ ପିଲାମାନଙ୍କୁ ଦିଅନ୍ତୁ। ପିଲାମାନଙ୍କ ସହିତ ଗତିବିଧିର ଅନୁଭୂତି ଆମ ସହ ଅବଶ୍ୟ ସେୟାର କରନ୍ତୁ। ଧନ୍ୟବାଦ।